ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଟୁଟି ଫ୍ରୁଟି କେକ୍ ସେୟାର କରିବାକୁ ଯାଉଛି, ଯାହାକି ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆମର ବିନା ଓଭନରେ, ବିନା ଅଣ୍ଡାରେ ମୁଁ ସ୍ପଞ୍ଜି ବାଲା କେକ୍ ଆପଣମାନଙ୍କୁ ଦେଖେଇବି। ବହୁତ ନରମ ରହିବ। ଆମେ ବିଲିଭ୍ ବି କରିପାରିବାନି ଯେ ଆକୁ ଆମେ ବିନା ଓଭନରେ ଆଉ ବିନା ଅଣ୍ଡାରେ ସ୍ପଞ୍ଜି ବାଲା ଟୁଟି ଫ୍ରୁଟି କେକ୍ ବନେଇଛନ୍ତି ବୋଲି। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ କହି ରଖୁଛି, ଯଦି ଆଜିର ରେସିପି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ମୁଁ କିପରି ତିଆରି କରୁଛି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତା ଉପରେ ମୁଁ ଗୋଟେ ବଡ଼ ଜାଗାଟିଏ ଦେଇଦେଇଛି। ତାକୁ ବର୍ତ୍ତମାନ ଗରମ କରିବା ପାଇଁ ଛାଡ଼ିବା। ଆଉ ସେଇଥିରେ ଆମେ କିଛି ଲୁଣ ଦେଇଦେବା। ଏହି ଲୁଣ ମୁଁ ଆଗରୁ ୟୁଜ୍ କରିଥିଲି। ଏହି ଲୁଣକୁ ଆମେ କେକ୍ ତିଆରି କଲା ପରେ ତାପରେ ଆମେ ଲୁଣକୁ ଷ୍ଟୋର୍ କରି ରଖିପାରିବା ଆଉ ଯେତେବେଳେ କେକ୍ ବନେଇବା ସେତେବେଳେ ବି ୟୁଜ୍ କରିପାରିବା। ତ ବର୍ତ୍ତମାନ ଗରମ କରିବା ପାଇଁ ଛାଡ଼ିବା। ଏବେ ମୁଁ ଏଇଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଆପଣମାନେ ଚାହିଁଲେ ବି ବଡ଼ କଡ଼େଇ ବି ନେଇପାରିବେ। ବାସ୍, ସେଇଠି ଗୋଟେ ଷ୍ଟାଣ୍ଡ ଦେଇଦେଲି। ଆଉ ଏବେ ଆମେ ଗରମ କରିବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ କେକ୍ ପାଇଁ ବାଟର ବନେଇବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି ବାଟର ବନେଇବା ପାଇଁ। ବର୍ତ୍ତମାନ ମୁଁ ଏଇଥିରେ 2 ବଡ଼ ଚାମଚ ଫ୍ରେଶ୍ ଦହି ଦେଉଛି। ଦହି ଆମର ପୁରା ଫ୍ରେଶ୍ ଥିବା ଦରକାର। ବର୍ତ୍ତମାନ ଏଇଠି ମୁଁ 1 କପ୍ ଚିନି ନେଇଥିଲି। ଚିନିକୁ ମୁଁ ବର୍ତ୍ତମାନ ପାଉଡ଼ର ବନେଇ ଦେଇଛି, ତାକୁ ମଧ୍ୟ ଦେଇଦେଉଛି। ଆଉ ଏବେ 1 କପ୍ ରିଫାଇନ୍ ତେଲ ମୁଁ ଏଇଠି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ବଟର୍ ୟୁଜ୍ କରିପାରିବେ, ନହେଲେ ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ତା ଭିତରେ ମୁଁ ଭଲ ଭାବରେ ତାକୁ ସ୍ମୁଥ୍ କରିକି ପୁରା ଯେମିତି ଆମର ଲମ୍ପସ୍ ନ ରହିବ, ତାକୁ ମୁଁ ଗୋଳେଇ ଦେଉଛି ମିକ୍ସ କରିକି। ଏଇଠି ଦେଖନ୍ତୁ, ପୁରା ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ଏଇଠି ମଇଦା ଦେବା। ମୁଁ ଏଇଠି 1 ବଡ଼ କପ୍ ମଇଦା ଦେଇଛି। ମନେ ରଖିବେ, କେକ୍ ବନେଇଲା ବେଳେ ଆମର ସବୁକିଛି ମେଜରମେଣ୍ଟ ହେଇଥିବା ଦରକାର। ଭାଗ ମାପ ଠିକ୍ ରହିଲେ କେକ୍ ଆମର ଭଲସେ ବନିବ। ଏଇଠି ଗୋଟେ ହାଫ୍ କପ୍ ମୁଁ ସୁଜି ଦେଉଛି, ମାନେ 2 ବଡ଼ ଚାମଚ ହେବ। ଏବେ ମୁଁ ଏଥିରେ ବେକିଂ ପାଉଡ଼ର ଦେଉଛି 1 ଚାମଚ। ଆଉ ଏବେ ହାଫ୍ ଚାମଚ, ମାନେ 1/4 ଟି ସ୍ପୁନ୍ ଦେଇଛି ବେକିଂ ସୋଡ଼ା। ଏବେ ମୁଁ 1 ଚାମଚ ଦେଇଛି ଭ୍ୟାନିଲା ଏସେନ୍ସ। ଆଉ ଏବେ ମୁଁ କିଛି ଟୁଟି ଫ୍ରୁଟି ନେଇଛି, ଆଉ କିଛି ବାକି ଟୁଟି ଫ୍ରୁଟି ରଖିଦେଇଛି ସଜେଇବାକୁ। ଏଇଠି ମୁଁ 1 ବଡ଼ ଚାମଚ ଟୁଟି ଫ୍ରୁଟି ନେଇଛି। ଏବେ ମୁଁ ଗୋଟେ ବଡ଼ କପ୍ରେ ମାପିକି ପୁରା 1 କପ୍ କ୍ଷୀର ନେଇଛି। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଆମେ କ୍ଷୀରକୁ ଦେବା। ଆଉ ଆମେ ଭଲ ଭାବରେ ଯେମିତି ଆମର ଲମ୍ପସ୍ ନ ରହିବ, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗୋଟେ ବାଟର ବନେଇବା। ମନେ ରଖିବେ, କ୍ଷୀରକୁ ଏକା ସାଙ୍ଗରେ ଢାଳି ଦେବେନି। ଆମେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଢାଳିକି ଭଲ ଭାବରେ ବାଟରକୁ ବନେଇବା। ଏଇଠି ଦେଖନ୍ତୁ, ମୋର ଟିକେ ହାର୍ଡ଼ ହେଉଛି ବାଟର। ଆଉ ବାକି କିଛି କ୍ଷୀର ଥିଲା, ତାକୁ ମଧ୍ୟ ଦେଇଦେଉଛି। ଏଇଠି ଟୋଟାଲ୍ ଉପରେ ମୋର 1 କପ୍ କ୍ଷୀର ମୁଁ ନେଇଛି, ମାନେ 1 କପ୍ ମଇଦା ଆଉ ହାଫ୍ କପ୍ ସୁଜିରେ ମୁଁ 1 କପ୍ କ୍ଷୀର ୟୁଜ୍ କରିଛି। ଏବେ ମଧ୍ୟ ଭଲ ଭାବରେ ତାକୁ ପୁରା ଲମ୍ପସ୍ ନ ରହିଲା ପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ବାଟର ବନେଇବା। ବାସ୍, ଏଇଠି ଆମର ଗୋଟେ ସ୍ମୁଥ୍ ବାଟର ବନିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ କେକ୍ ବନେଇବା ପାଇଁ ଗୋଟେ ଏମିତି ଗୋଟେ ସିଲଭରର ଗୋଟେ ଜାଗା ନେଇଛି। ଆପଣମାନେ ଚାହିଁଲେ ବି ଷ୍ଟିଲ୍ରେ ବି ନେଇପାରିବେ। ବର୍ତ୍ତମାନ ତାକୁ ମୁଁ ତେଲରେ କିଛି ଗ୍ରେସ୍ କରିଦେଉଛି ଚାରିଆଡ଼େ, ଯେମିତି ଆମର କେକ୍ ଲାଗିବନି ତଳେ ଆଉ କେକ୍ ମଧ୍ୟ ସହଜରେ ବାହାରିଯିବ। ଏଠି ହେଇଗଲା, ଚାରିଆଡ଼େ ଆମେ ଲଗେଇଦେଲେ ତେଲ। ଏବେ ମୁଁ ସେଇ ତେଲ ଉପରେ ହାଫ୍ ଚାମଚ ମଇଦା ଦେଉଛି। ଏମିତି ଚାରିଆଡ଼େ କରିଦେଉଛି, ସେଟ୍ କରିଦେଉଛି ମଇଦାକୁ ସବୁଆଡ଼େ ଲଗେଇକି। ବାସ୍, ହେଇଗଲା। ବର୍ତ୍ତମାନ ଆମେ ବାଟରକୁ ବନେଇକି ରଖିଥିଲେ, ତାକୁ ମଧ୍ୟ ସବୁ ଦେଇଦେବା। ଏବେ ଆମେ ସବୁଆଡ଼େ ଏମିତି ଚାରିଆଡ଼େ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବା, ମାନେ ତାକୁ ଆମେ ସେଟ୍ କରିଦେବା। ଏବେ କିଛି ଟୁଟି ଫ୍ରୁଟି ରଖିଥିଲି, ତାକୁ ଉପରେ ଏମିତି ଦେଇକି ତାକୁ ସଜେଇଦେବା।
ଗରମ କରିକି।
ବର୍ତ୍ତମାନ ଆମେ ଏଇଠି ତ ଜାଗାଟାକୁ ଗରମ କରିକି ରଖିଥିଲେ, ତା ଭିତରେ ଆମେ କେକ୍କୁ ଧୀରେ ସେ ଆରାମସେ ଆମେ ଥୋଇଦେବା। ବାସ୍, ତା ଉପରେ କଭର୍ ଦେଇଦେବା। ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ଦେଇକି ବସାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ସିମ୍ ଆଞ୍ଚରେ ହିଁ ରଖିବା। ବର୍ତ୍ତମାନ ଆମର 20ରୁ 25 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଦେଖିବା ଆମେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେକ୍ର ଆମର କଲର୍ ବି ଅଲଗା ହେଇଯାଇଛି, ଚେଞ୍ଜ ହେଇଯାଇଛି। ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ ଆମର କେକ୍ ହେଇଯାଇଛି କି ନାହିଁ। ଦେଖନ୍ତୁ, ଗୋଟେ ଛୁରୀ ମାରିକି ମୁଁ ଦେଖୁଛି, ଆରାମସେ ବି ଆମର ହେଇଯାଇଛି, ଛୁରୀରେ ଲାଗୁନି। ଏଇଠି ଆମର ପରଫେକ୍ଟ ପୁରା କେକ୍ ବନିଯାଇଛି। ବର୍ତ୍ତମାନ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଏବେ ଆମର କେକ୍ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଛୁରୀରେ ଏମିତି ଚାରିଆଡ଼େ ତାକୁ ବାହାର କରିଦେଉଛି, ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଆମର କେକ୍ କେତେ ସୁନ୍ଦର ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, କେତେ କଲରଫୁଲ୍ ବି ହେଇଛି। ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ହାତ ମାରିକି ଦେଖାଉଛି, କେତେ ସ୍ପଞ୍ଜି ହେଇଛି। ଆଉ ଆପଣମାନଙ୍କୁ କେକ୍ ମୁଁ କାଟିକି ଦେଖାଇ ଦେଉଛି ଗୋଟେ, କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ନରମ ହେଇଛି। ବିନା ଅଣ୍ଡାରେ, ବିନା ଓଭନରେ ଆମେ ବନେଇଛନ୍ତି। ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ ଆଉ ଆଜିର ମତାମତ ମୋତେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।